21ତମ କୋରାପୁଟ ଜିଲ୍ଲା ଯୋଜନା କମିଟି ବୈଠକ ସ୍ଥାନୀୟ ସଦଭାବନା ସଭାଗୃହଠାରେ 21ତମ କୋରାପୁଟ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡ଼ାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, କୋରାପୁଟ ସାଂସଦ ସପ୍ତଗିରି ଉଲକା, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, କୋଟପାଡ ବିଧାୟକ ପଦ୍ମିନୀ ଦିଆନ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ଓ ଉପସଭାପତି ରାଧା ବିନୋଦ ସାମନ୍ତରାୟ ପ୍ରମୁଖଙ୍କ ସହ କମିଟିର ସଦସ୍ୟ ଏବଂ ସଦସ୍ୟାମାନେ ଉପସ୍ଥିତ ଥିଲେ। ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା ଯୋଗଦେଇ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲାର ବିକାଶ ନିମନ୍ତେ ଉଲ୍ଲେଖନୀୟ କାର୍ଯ୍ୟ ହୋଇଥିବା ଯୋଗୁଁ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ, ଜିଲ୍ଲାପାଳ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। କମିଟି ବୈଠକରେ କୋରାପୁଟ ବନଖଣ୍ଡ ଅଧିକାରୀ ଏବଂ ଗ୍ରାମୀଣ ପାନୀୟ ଜଳଯୋଗାଣ ଓ ପରିମଳ ନିର୍ବାହୀ ଯନ୍ତ୍ରୀ ଅନୁପସ୍ଥିତ ରହିଥିବାରୁ ଜୟପୁର ବିଧାୟକ କ୍ଷୁବ୍ଧ ହୋଇ କାହିଁକି ଯୋଗଦେଲେ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଏହାପରେ ଜିଲ୍ଲାପାଳ ମୋବାଇଲ ଯୋଗେ ଅଧିକାରୀଙ୍କୁ ଫୋନ୍ କରିବା ପରେ ଅଧିକାରୀ ଦ୍ୱୟ ବୈଠକରେ ଯୋଗ ଦେଇଥିଲେ। 2023-24 ଆର୍ଥିକ ବର୍ଷ ନିମନ୍ତେ 3486.82 କୋଟି ଟଙ୍କାର ଜିଲ୍ଲା ବଜେଟ୍ ବୈଠକରେ ଅନୁମୋଦିତ କରାଯାଇଥିଲା।
ନାଇଁ, ଦେଖନ୍ତୁ, ଆଜି ଜିଲ୍ଲା ଯୋଜନା କମିଟିର ବୈଠକ ଥିଲା। ଆଜି ବୈଠକରେ ଆମର ବିଜୁଳି, ପାଣି, ସଡ଼କ ଆଉ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଯୋଜନା ଦେଇଛନ୍ତି ଯେ ଜୀବନ ଜୀବିକା ଉପରେ ମଧ୍ୟ ପ୍ରୋଜେକ୍ଟ ଦେବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ନିୟମ କରି ପଠାଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତେଣୁକରି ମୁଁ ଆଜି ଆସିନାହାନ୍ତି, ସବୁ ଆସିଲେ, କିନ୍ତୁ କିଛି ଲେଟ୍ରେ ଆସିଲେ। ତେଣୁକରି ଆମେ ସମସ୍ତଙ୍କୁ ତାଗିଦ କରୁଛୁ ଯେ ସବୁ ଖରାଦିନ ପିଇବା ପାଣିର ବନ୍ଦୋବସ୍ତ ଠିକ୍ କରାଯାଉ ଏବଂ ରାସ୍ତାଘାଟ କେମିତି ବ୍ଲକର ରାସ୍ତା କେମିତି ଆର୍ଡ଼ିକୁ ଯିବ, ଆର୍ଡ଼ି ରାସ୍ତା ଆର୍ଏଣ୍ଡବିକୁ ଯିବ, ଭଲ ରାସ୍ତା ହେବ। ଏସବୁ ଯେଉଁଠି ଇଲେକ୍ଟ୍ରି ନାହିଁ, ଇଲେକ୍ଟ୍ରିଫିକେସନ୍ ନାହିଁ, ପାଖାପାଖି 214ଟା ଗାଁରେ ନଥିଲା, କିନ୍ତୁ 214 ଭିତରେ 160ଟା ଗାଁ ଏବେ ୱାର୍କ ଅର୍ଡ଼ର ଦେଇ ସାରିଲାଣି। ଅଳ୍ପ ଦିନ ଭିତରେ ସେ ସମସ୍ତ 214ଟା ଗାଁରେ ମଧ୍ୟ ଇଲେକ୍ଟ୍ରିଫିକେସନ୍ ହେଇଯିବ। ତେଣୁକରି ସରକାର ତରଫରୁ ଆମେ ଜାଗ୍ରତ ଅଛୁ, ସବୁ ଯୋଜନା କେମିତି ସବୁ ଗାଁରେ ପହଞ୍ଚିବ।
ଗତ ବୈଠକ
ବହୁତ ଅଫିସର ଆସୁନାହାନ୍ତି। ଏବେ ଡିଓଫ ଆସିନଥିଲେ, ପାର୍ଟିକୁଲାର ଆସିଲେ। RWC executive ଯେଉଁ ମୁଖ୍ୟ, ସିଏ ଆସିନଥିଲେ। ଏ ପ୍ରକାର ଅସୁବିଧାରେ ରାଜ୍ୟ ଜିଲ୍ଲା ଚାଲିବ କେମିତି? ଏ ପ୍ରକାର ଅଫିସରମାନେ ତା ମନମୁଖୀ ଶାସନ କରିବେ ଜିଲ୍ଲା। ସେଇଥିପାଇଁ କଲେକ୍ଟର ବିରକ୍ତ ହେଲେ, ମୁଁ ବି ବିରକ୍ତ ହେଲି, ସମସ୍ତେ ବିରକ୍ତ ହେଲେ। ସେ ଯାହା ହଉ, ଆସନ୍ତା ଦିନରେ ତାକୁ ଠିକ୍ ଭାବରେ ଚଲାଇବା। ପରେ ପାଣି ବର୍ତ୍ତମାନ ଯୋଗାଇ ନାହାନ୍ତି, ଯେଉଁଟା ଆମେ ଗଲାଥର ପ୍ରୋଜେକ୍ଟ ଦେଇଛୁ, ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇନି। ପିଇବାର ପାଣି ଇଏ କହୁଛି ମୁଖ୍ୟ ସମସ୍ୟା। ଜିଲ୍ଲାରେ ପିଇବାର ପାଣି ପାଇଁ ଏକ ସମସ୍ୟା ସୃଷ୍ଟି ହେଇଛି। ପ୍ରତ୍ୟେକ ବ୍ଲକରେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ପାଣି ମିଳୁନି।